ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ଏବେ ଆମର ସକାଳେ ସକାଳେ ଆଜି ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲି, ଏବେ ଚିକେନ୍ ନେଇ ଆସିଛି। ମାମା ସକାଳେ ସକାଳେ ଭାତ ରନ୍ଧା ସରିଯାଇଛି, ଏବେ ଚିକେନ୍ ରାନ୍ଧୁଛି ମାମା। ଏଠି ଦେଖିପାରୁଥିବେ, ଏବେ ଜଷ୍ଟ ମସଲା ହେଇ ଆସିଲାନି। ମୁଁ ଚିକେନ୍ କାଟିକି ଏଠି ଲେଗ୍ ପିସ୍ ସହିତ ମିକ୍ସ ହେଇକି ଅଛି ସବୁ। ଏଇ ଆଳୁ କାଟା ହେଇଛି, ବିଲାତି, ଧନିଆ ପତ୍ର ମୁଁ କାଟୁଛି। ଦେଖିପାରୁଥିବେ, ମାମା ଏବେ ଚିକେନରେ ମସଲା ତିଆରି ଚାଲିଛି। ହ୍ୟାଲୋ।
ଦେଖିପାରୁଥିବେ, ଏବେ ମସଲା ହେଇଗଲା, ଚିକେନ ରନ୍ଧା ହେଉଛି, ଚିକେନ ଲେଗ୍ ପିସ୍।
ଦେଖିପାରୁଥିବେ, ଆଳୁ, ବିଲାତି, ଧନିଆ ପତ୍ର। ଏବେ ବିଲାତି ପଡ଼ିଗଲା ମସଲାରେ। ମାଂସ ପଡ଼ିଗଲା ମସଲାରେ। ଦେଖିପାରୁଥିବେ, ଲେଗ୍ ପିସ୍ ଟିକେ ଅଧିକା ଅଛି। ଏଠି ସବୁ ଅଲଗା ଅଲଗା ମିଳେ ନା, ଲେଗ୍ ପିସ୍, ସ୍କିନ୍, କଲିଜା, ଟମାକ୍ସ ଆଉ ଚିକେନ୍ ସବୁ, ଯିଏ ଯେଇଟା ନେବ ସେଇଟା ମିଳେ। ଏଠି ଅଲଗା ଅଲଗା ସବୁ ପ୍ରକାର ମିଳେ। ତ ଆମେ କିଛି 20 ଟଙ୍କାର ମାତ୍ର ଲେଗ୍ ପିସ୍ ଆଣିଛୁ, 20 ଟଙ୍କାରେ 20 ପିସ୍ ଦେଇଛି। ଆଉ ଚିକେନ୍ ଆଉ ସ୍କିନ୍ ସବୁ ମିକ୍ସ। ଆଉ ମାର୍କେଟ ବାରି କାମ ହେଉନି, କାମ ବିକାଳ ଟିକେ କରିମି, ସେଇଥିପାଇଁ ସକାଳେ ମାର୍କେଟ କରି ପଳେଇ ଆସିଛି। ଦେଖିପାରୁଥିବେ, ଏଠି ଆମର ପିସ୍ କାଣ୍ଡି ହେଇଛି, 3 ଦିନ ହେଲା ଲୋକ ଆସୁନି। ଆଜି ଏଇଠି ପାଖରେ ଜଣେ ଆୟାକ ପହିଲାରୁ ଆସିକି ଫିନିସିଂ କରୁଛି। ଏଠି ପିସ୍ ସବୁ ମେଲା ହେଇଛି ଖରାରେ। ଚାଲ ଚାଲ ଚାଲ। ଦେଖିବା ଆଜିର ହାଟ। ଆମର ଆସିଛି ମାର୍କେଟରୁ ଆଳୁ, ଦେଶୀ ବିଲାତି, ଧନିଆ ପତ୍ର, ନଡ଼ିଆ, ବାଇଗଣ, ଗାଜର, ଆମ୍ବ, ଭେଣ୍ଡୁ। ଆଉ ଦେଖିପାରୁଥିବେ, ଏଠି ରସୁଣ ଆଣିଛି। ଏଠି ସେପଟେ ପରିବା ରେଟ୍ କେମିତି? ଏଠି ଆଳୁ 20, ବିଲାତି 15, ବାଇଗଣ 20, ଆଉ ଭେଣ୍ଡୁ 30, ଆମ୍ବ 40। ଆଉ ରସୁଣ ରହିଲା, କେତେ ବଡ଼ ବଡ଼ ରସୁଣ ଦେଖିପାରୁଥିବେ। ଏ ରସୁଣ ଏଠି 100 ଟଙ୍କା ଲେଖା, ବହୁତ ବଡ଼ ବଡ଼ ଦେଖିପାରୁଥିବେ। ମୋ ପଟେ କେମିତି କ'ଣ ରେଟ୍ ଆପଣମାନେ କହିବେ କମେଣ୍ଟର। ଦେଖିପାରୁଥିବେ, କେତେ ବଡ଼ ବଡ଼ ରସୁଣ, 100 ଟଙ୍କା ଲେଖା କେଜି। ଅଦା 50 ଟଙ୍କା ଲେଖା, ପିଆଜ 20 ଟଙ୍କା। ଆଜିର ଆମର ମାର୍କେଟ। ଆଉ ରହିଲା ଫୁଲକୋବି, ବନ୍ଧାକୋବି। ଆଉ ମାର୍କେଟ ବେଶୀ ପରିବା କିଛି ଆସିନି। ବାଡ଼ିରେ ତ ଆମର କଲା କୁନ୍ଦୁରି। ମାମାର ତରକାରୀ କେତେ ବାଟ ଗଲା, ହେଇ ଆସିଲାନି ଏବେ। ଆଉ 10 ମିନିଟ୍ ଟାଇମ୍ ଯିବ। ହେଇଗଲା, ହେଇଗଲା ନା କ'ଣ ଏପଟେ? ସାଙ୍ଗମାନେ, ଫାଇନାଲି ଏବେ ଆମର ଚିକେନ୍ ଆଉ ଗୋଡ଼ ମିକ୍ସ କଷା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ପାଣି ଟିକେ ହାଲକା ଖାଲି ଦେଇଦେବା, ଓହ୍ଲେଇ ନେବା। ପଡ଼ିଗଲା, ଏବେ ପାଣି ଦେଇ ଦିଆ ହେଲା ହାଲକା, ଦେଇକି ଉଠେଇଦେବା ହାଲକା, ଖାଲି ହାଲକା ଦେ। କମ୍ପ୍ଲିଟ୍ ହେଇଗଲା ଆମର କଷା, ଚିକେନ୍ ଗୁଡ଼ ଆଉ ଚିକେନ୍ ମିକ୍ସ କରିକି କଷା। ଟେଷ୍ଟ କେମିତି?